ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଏ ସୃଷ୍ଟି ବିଚିତ୍ର, ବର୍ଣ୍ଣିଳତା ରୂପଶୋଭା, କହି ହେଉନଥିବା କଥାକୁ କହି ହୁଏ ଆମ ରଫ୍ ଖାତାରେ। ଏମିତି ଗୀତ, କବିତା, ଆଲୋଚନାକୁ ନେଇ ଆଜି ରଫ୍ ଖାତାରେ ଆସିଛନ୍ତି କଣ୍ଠଶିଳ୍ପୀ ସ୍ୱାତି ସାଧିକା ମହାନ୍ତି, କବି ମନୋରଞ୍ଜନ ପଣ୍ଡା, ଆଲୋଚକ ଡକ୍ଟର ନିରଞ୍ଜନ ସାହୁ, କବୟିତ୍ରୀ ଶକୁନ୍ତଳା ମହାନ୍ତି।
ନମସ୍କାର, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଖୁସି ହୁଅନ୍ତୁନି, ସରକାର ଲକଡାଉନ୍ ଉଠେଇ ଦେଲେ। ବାହାରେ ବୁଲିବା, ମଜା କରିବା, ଖଟି କରିବାରୁ ଟିକେ ଦୂରେଇ ଯାଆନ୍ତୁ, ରକ୍ଷା କରନ୍ତୁ ସାମାଜିକ ଦୂରତା। ଆଜି ରଫ୍ ଖାତା ଆପଣଙ୍କୁ ଏଇ ବାର୍ତ୍ତା, ଘରେ ରୁହନ୍ତୁ, ରଫ୍ ଖାତା ଦେଖନ୍ତୁ ଏବଂ ନିଜର ମତାମତ ସୁଚାରୁ ରୂପେ ଆମ୍ଭ ପାଖକୁ ପଠାନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ରହିଥାଉ।
ଦର୍ଶକ ବନ୍ଧୁ, ଏ ପ୍ରକୃତି ସଙ୍ଗୀତମୟ। ଝରା ପତ୍ରରେ ଗୀତ, କୋଇଲିର କୁହୁତାନରେ ଗୀତ, ନଈର ସୁରରେ ଗୀତ, ପୁଣି କେତେବେଳେ ଝରଣାର କୁଳୁକୁଳୁ ନାଦରେ ଗୀତ। ସଙ୍ଗୀତମୟ ଏ ପୃଥିବୀ। ଗୀତ ଗାଇବା ଓ ଗୀତ ଶୁଣିବା ମଣିଷର ସହଜାତ ପ୍ରବୃତ୍ତି। ଦୁଃଖରେ ହେଉ କିମ୍ବା ସୁଖରେ ହେଉ, ମଣିଷ ଗାଇଥାଏ ଗୀତ। ଆଜି ପବିତ୍ର ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର। ସେହି ଅବସରରେ ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ସ୍ୱାତି ସ୍ୱାଧିକା ମହାନ୍ତିଙ୍କ କଣ୍ଠରୁ ଏକ ସୁନ୍ଦର ଗୀତଟି।
ଫୁଲେ ଫୁଲେ ଅସିନ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିନ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିନ ଆସିଛି। ଦଶରା ମଣ୍ଡପ ସାଜି ଭାନୁ ଆସିଛୁ ଆଜି, ଦଶରା ମଣ୍ଡପ ସାଜି ଭାନୁ ଆସିଛୁ ଆଜି। ଦୀପ ମନରେ ଦଶ ଭୁଜ ମସ୍ତକେ, ଦଶ ଭୁଜ ମସ୍ତକେ।
କବି ପ୍ରାଣ ଚିର ଆତୁର। ଗାଁ ମାଟି, ପାଣି, ପବନର ନିଆରା ଅନୁଭୂତି ତାଙ୍କ ଶବ୍ଦରେ, କବିତାରେ ଏବେ କେମିତି ଅଛି, ଆସନ୍ତୁ ଶୁଣିବା କବୟିତ୍ରୀ ଶକୁନ୍ତଳା ମହାନ୍ତିଙ୍କ କବିତା।
ନମସ୍କାର। ମୋ କବିତାର ଶୀର୍ଷକ ହେଲା ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ମୋ ଗାଁରେ ଆଉ ନାହିଁ ଚାଳ ଘର, ମୋ ଗାଁରେ ଆଉ ନାହିଁ ଚାଳ ଘର, ପକ୍କା ପିଣ୍ଡା ପୁଣି ସିମେଣ୍ଟ ଦୁଆର, ପକ୍କା ପିଣ୍ଡା ପୁଣି ସିମେଣ୍ଟ ଦୁଆର, ଛାତ ଉପରେ ଡିସ୍ ଆଣ୍ଟିନା ଲାଗିଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ଆଜି କାଠ ଚୁଲିର ସ୍ଥାନ ଗ୍ୟାସ୍ ନେଇଛି, ଆଜି କାଠ ଚୁଲିର ସ୍ଥାନ ଗ୍ୟାସ୍ ନେଇଛି। ଓଭାନରେ ପିଠା ସବୁ ବନା ହେଉଛି, ପୋଡ଼ପିଠା ଆରିସା କି ଛୁଞ୍ଚି ପତର, କେବେଠୁ ବାସ୍ନା ତାର ହଜିଯାଇଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ପିଲାଏ ଖେଳନ୍ତିନି ରଜରେ ଦୋଳି, ପିଲାଏ ଖେଳନ୍ତିନି ରଜରେ ଦୋଳି, ତାସ୍ କି ଲୁଡ଼ୁ ହେଉ ଅବା ବାଗୁଡ଼ି, ମୋବାଇଲରେ ପବଜି ଖେଳ ଚାଲିଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ତେଲ ମାରି ବନ୍ଧା ହେଉନି ବେଣୀ, ତେଲ ମାରି ବନ୍ଧା ହେଉନି ବେଣୀ, ଓଢ଼ଣା ନ ଦେଇ ଚାଲେ ଭୁଆଶୁଣି, କାଖରେ କଳସୀ ଧରି ଆଣୁନି ପାଣି, ଘରେ ଘରେ ପାଇପ୍ ଲାଗିଯାଇଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। କଜଳ ସିନ୍ଦୁର ରହିଲାଣି ପେଡ଼ିରେ, କଜଳ ସିନ୍ଦୁର ରହିଲାଣି ପେଡ଼ିରେ, ଲାଗୁନି ଅଳତା ଆଉ କାହା ପାଦରେ, ହଳଦୀ ଲଗେଇଲେ କାଳେ ଦିହ ଗନ୍ଧଉଛି, ଚାରିଆଡ଼ ଖାଲି ଅତର ବାସୁଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ବୁଢ଼ୀମା କହୁନି ଆଉ ଢଗ ଢମାଳି, ବୁଢ଼ୀମା କହୁନି ଆଉ ଢଗ ଢମାଳି, ପିଲାଙ୍କ ପାଇଁ ଖୋଲୁନି ଆଉ କାହାଣୀ ପେଡ଼ି, ସଭିଏଁ ଚାଟିଂରେ ବ୍ୟସ୍ତ ଅଛନ୍ତି, ମୋବାଇଲରୁ ସବୁକାଳେ ମିଳିଯାଉଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ରୋଷେଇ ଘରେ ଦିଶୁନି ଆଉ ଡିବି ଆଲୁଅ, ରୋଷେଇ ଘରେ ଦିଶୁନି ଆଉ ଡିବି ଆଲୁଅ, ରାତି ହେଲେ ବି ଲାଗୁନି କୋକୁଆ ଭୟ, ଚାରିଆଡ଼ ଆଲୋଳମୟ ଲାଗୁଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ଦିନ ମଜୁରିଆ କାମକୁ ଡରୁଛି, ଦିନ ମଜୁରିଆ କାମକୁ ଡରୁଛି, 2 ଟଙ୍କିଆ ଚାଉଳ ଓ ଭତ୍ତାକୁ ପାଇ ଆରାମରେ ନିଦ ଯାଉଛି। ସେ ତ ଗାଁ ରାଜନୀତିରେ ଭାଗ ନେଉଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। କାଉ କୁମ୍ଭାଟୁଆଙ୍କ ଡାକ ଆଉ ଶୁଭୁନି, କାଉ କୁମ୍ଭାଟୁଆଙ୍କ ଡାକ ଆଉ ଶୁଭୁନି, ଗାଁ ମାଟିର ବାସ୍ନା ମନ ମୋହୁନି, ପୋଖରୀ ହୁଡ଼ାରେ ଆଉ ଫୁଟୁନି ଫୁଲ, ସେ ତ ଫୁଲ କୁଣ୍ଡରେ ଶୋଭା ପାଉଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ଗାଁ ମନ୍ଦିରେ ଶଙ୍ଖ କି ଘଣ୍ଟ ଆଉ ବାଜୁନି, ଗାଁ ମନ୍ଦିରେ ଶଙ୍ଖ କି ଘଣ୍ଟ ଆଉ ବାଜୁନି, ଝିଅ ବୋହୂଙ୍କ ଭିଡ଼ ଆଉ ଜମୁନି, ସୁଇଚ୍ ଟିପି ପୂଜକ ଆଳତି କରନ୍ତି, ସେ ଶବ୍ଦରେ ଦାଣ୍ଡ ଫାଟି ପଡ଼ୁଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ସହରୀ ସଭ୍ୟତାକୁ ଅନୁକରଣ କରି, ସହରୀ ସଭ୍ୟତାକୁ ଅନୁକରଣ କରି ଗାଁ ନିଜ ସଂସ୍କୃତିକୁ ଭୁଲି ଯାଇଛି, ଯେମିତି ସେ ଅର୍ଦ୍ଧନାରୀଶ୍ୱର ବେଶ ହୋଇଛି। ଗାଁ ଆଜି ମୋତେ କେମିତି କେମିତି ଲାଗୁଛି, ସେ ତ ସହରୀ ଖୋଳପା ପିନ୍ଧିଛି, ସେ ତ ସହରୀ ଖୋଳପା ପିନ୍ଧିଛି। ନମସ୍କାର।
ଏବେ ତ ଆକାଶରେ ବର୍ଷା, ଭିଜିଲାଣି ମାଟି, ସୁରଭିତ ମାଟିର ମହକ, ମାଟିର ବାସ୍ନାରେ ଶୁଭୁଛି ନୂପୁରର ନିପୁଣ। ସେଇ ବର୍ଷାକୁ ନେଇ ରଫଖାତାର ଆଜିର ଫର୍ଦ୍ଦରେ ଆସିଛନ୍ତି କବି ମନୋରଞ୍ଜନ ପଣ୍ଡା। ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର। ବର୍ଷା କବି ପ୍ରାଣରେ ଭରିଦିଏ ନୂଆ ଉନ୍ମାଦନା, ନୂଆ ପ୍ରେରଣା। ଚାଷୀଟିଏ ବିଲରେ ନବସର୍ଜନାରେ ଲାଗି ରହୁଥିବା ବେଳେ ଭାବୁକକୁ ଆହୁରି ଭାବୁକ କରିଦିଏ ବର୍ଷା। ଆସନ୍ତୁ ସେଇ ବର୍ଷାର ଜୟଗୀତି ଗାନ କରିବା। କବିତାର ଶୀର୍ଷକ ବର୍ଷାର ଜୟଗୀତି। ବର୍ଷାର ପହିଲି ସ୍ପର୍ଶରେ ମନ ମତୁଆଲା, ବର୍ଷାର ପହିଲି ସ୍ପର୍ଶରେ ମନ ମତୁଆଲା, ଦେହରେ ନୂଆ ଶିହରଣ, ଦେହରେ ନୂଆ ଶିହରଣ, ପ୍ରେମର ଅଫୁରନ୍ତ ଆଗ୍ରହ, ଭିଜୁଥିବା ପ୍ରେମିକାର ଦେହ ଦେଖି ନୂଆ ନୂଆ ସ୍ୱପ୍ନରେ ବିଭୋର ମନ, ନୂଆ ନୂଆ ସ୍ୱପ୍ନରେ ବିଭୋର ମନ, ପ୍ରେମିକାର ଭିଜୁଥିବା ଦେହ ଦେଖି। ଚାରିଆଡ଼େ ଚାରିଆଡ଼େ ସବୁଜ ବର୍ଣ୍ଣ ବିଭାର ସମ୍ଭାର, ଆକାଶ ଆଉ ପୃଥିବୀ ପାଖାପାଖି, ଆକାଶ ଆଉ ପୃଥିବୀ ପାଖାପାଖି, ଖୁବ୍ ପାଖାପାଖି ହେବାର ଇଚ୍ଛା, ଖୁବ୍ ପାଖାପାଖି ହେବାର ଇଚ୍ଛା। ଠିକ୍ ଯେମିତି ମହାନଦୀ ବ୍ୟାରେଜ ଉପରେ, ମହାନଦୀ ବ୍ୟାରେଜ ଉପରେ ପାଖାପାଖି ବସିଥିବା କଲେଜ ପଢ଼ୁଆ ପୁଅ ଓ ଝିଅ, କଲେଜ ପଢ଼ୁଆ ପୁଅ ଓ ଝିଅ। ସନ୍ଧ୍ୟାରେ ସନ୍ଧ୍ୟାରେ ଅଧା ଛାଇ ଅଧା ଅନ୍ଧାର, ସନ୍ଧ୍ୟାରେ ଅଧା ଛାଇ ଅଧା ଅନ୍ଧାର ଭିତରେ ଝିପ୍ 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 ବର୍ଷା, ଚୁପଚାପ କଥା। ଆକାଶ ଓ ଭସା ମେଘ, ଆକାଶ ଓ ଭସା ମେଘ ସବୁ ଆଜି ଏକାମୁହାଁ, ସବୁ ଆଜି ଏକାମୁହାଁ। ନୂଆ ସର୍ଜନାର, ନୂଆ ସର୍ଜନାର ନୂଆ ପୁଲକ ପାଇଁ ବର୍ଷାର ଜୟଗୀତି ଗାଇ, ବର୍ଷାର ଜୟଗୀତି ଗାଇ। ଧନ୍ୟବାଦ।
ଆଜି ରଫ୍ ଖାତାରେ ଆମ ଲୋକ ଜୀବନ ଓ ଧର୍ମକୁ ନେଇ ଆଲୋଚନା କରିଛନ୍ତି ଆମ ସଂସ୍କୃତି ପ୍ରେମୀ ଡକ୍ଟର ନିରଞ୍ଜନ ସାହୁ। ଆସନ୍ତୁ ଶୁଣିବା ତାଙ୍କ ଚେତନାର ବାଣୀ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମେ ଆଜିର ଜନଜୀବନ ଓ ଧର୍ମ ସମ୍ପର୍କରେ ବିଚାର କଲାବେଳେ ଆମେ ପୂର୍ବରୁ ଯେଉଁ କଥା ଗୁଡ଼ିକୁ ବିଚାର କରିଛେ, ଗୋଟିଏ ପ୍ରସଙ୍ଗରେ ଆମେ ଆସି ପହଞ୍ଚିଛେ, ତାହା ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମର ମହିମା। ସତ୍ୟ କାହା ପାଇଁ? ସତ୍ୟ ମଣିଷ ପାଇଁ। ଶାନ୍ତି କାହା ପାଇଁ? ନା ଶାନ୍ତି ମଣିଷ ପାଇଁ। ଦୟା କିଏ କରିବ? ନା ମଣିଷ ହିଁ ଦୟା କରିବ। ଚାରିଖାନି ଜୀବ ମଧ୍ୟରୁ ଯେଉଁ ଅଣ୍ଡଜ, ଉଦ୍ଭିଦଜ, ସ୍ୱେଦଜ, ଏ ଭିତରେ ଉଦ୍ଭିଦଜ ଏବଂ ଅଣ୍ଡଜ ଯେତେ ଅଛନ୍ତି ସମସ୍ତଙ୍କୁ ଦୟା କରିବ ମଣିଷ। କାରଣ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସମସ୍ତଙ୍କ ଭିତରେ ଆତ୍ମା ଖେଳେଇ ରହିଛନ୍ତି। ସେଇଥିପାଇଁ କୁହାହେଇଛି ଘଟ ଘଟ ବାସୀ ହେଉଛନ୍ତି ଶ୍ରୀ ଜଗନ୍ନାଥ ଭଗବାନ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଗୋଟିଏ କଥା ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ଗୀତା ପାଠ କଲେ, ସର୍ବଶାସ୍ତ୍ର ସାର ଭଗବତ ଗୀତା ଏବଂ ଭାଗବତ, ଭକ୍ତି ରସାଶ୍ରିତ ଗ୍ରନ୍ଥ ଭାଗବତ ଏବଂ ଚାରି ବେଦ ଋକ୍, ସାମ, ଯଜୁ, ଅଥର୍ବ ଏବଂ ବେଦରୁ ବେଦାନ୍ତ, ବେଦାନ୍ତରୁ ଆରଣ୍ୟକ, ବେଦାନ୍ତରୁ ଉପନିଷଦ, ଆରଣ୍ୟକ, ବ୍ରାହ୍ମଣ, ପୁରାଣ, ଏସବୁ କିଛିକୁ ମୁଁ ପଚାରିଲି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯିଏ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଲୀଳା ପରିକର, ପଚାରୁଛନ୍ତି ଗୀତା, ଭାଗବତ, ପୁରାଣ ଚାରି ବେଦକୁ ପଚାରିଲି, ଅର୍ଥାତ୍ ଅଧ୍ୟୟନ କରି ଦେଖିଲି, ତୋ ବିନୁ ମୋତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି, ତୀର୍ଥାଟନ କଲି, ପରିବ୍ରାଜକ ହେଲି, କିନ୍ତୁ ଦେଖିଲି ତୋ ବିନୁ, ତୋ ବ୍ୟତୀତ କିଛି ନାହିଁ। ତୁ ହଉଛୁ ସର୍ବକାରଣର କାରଣ, ତୁ ହଉଛୁ ସର୍ବଜୀବ କୁଟସ୍ଥ। ଗୁରୁ ଶବଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କର୍ଣ୍ଣ। କ'ଣ କହିଲେ? ସତ, ଶାନ୍ତି, ଦୟା, କ୍ଷମାକୁ ହେତୁ ଚୈତନ୍ୟ ମନ। ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ସଦ୍ଗୁରୁ, ଏମାନେ ସମସ୍ତେ ଶିଖେଇ ଦେଲେ। କହିଲେ ଗୁରୁ ଶବଦ କୃଷ୍ଣ ବ୍ରହ୍ମଜ୍ଞାନ କହିଲେ କର୍ଣ୍ଣ। କାନରେ ଗୁରୁ ଆସି କହିଦେଲେ ଯେ ଗୀତା, ଭାଗବତ ଏବଂ ପୁରାଣ ଚାରି ବେଦର ସାରାଂଶ ହେଉଛି ସତ୍ୟ, ଶାନ୍ତି, ଦୟା ଆଉ କ୍ଷମା। ଏ ହେଉଛି ଏଇ ତତ୍ତ୍ୱକୁ ଚେତନାରେ ରଖିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଅଷ୍ଟଗୁଜ୍ଜରୀରେ କହିଛନ୍ତି। ଆମେ ତ ଶାସ୍ତ୍ର କଥା ଦେଖିବା ନା, ତେଣୁକରି ସତ୍ୟ, ଶାନ୍ତି, ଦୟା, କ୍ଷମା ହେଉଛି ସବୁଠାରୁ ଶ୍ରେଷ୍ଠ।
କର୍ତ୍ତବ୍ୟ ଜ୍ଞାନ ଏବଂ ଧର୍ମ ଜ୍ଞାନ, ବିଚାର ଜ୍ଞାନ ଏବଂ ବ୍ରହ୍ମ ଜ୍ଞାନ। ଆତ୍ମା ଯଦି ଏଇ ଚାରିଟି କଥାକୁ ଆପଣେଇଥାଏ, ତାହେଲେ ତାର ଆଉ କଳମସ ରହେ ନାହିଁ। ସେଇଥିପାଇଁ କୁହାହେଇଛି, ଇହ ପରଲୋକ ବୋଲନ୍ତି ଗତ ପରଚେ ତନୁ, ତ୍ରିଗୁଣ ଅଘ ତିମିର କି ସନ୍ଥ ଦର୍ଶନ ଭାନୁ। ଅଘ ମାନେ ପାପ, ପାପ କିଛି କରିପାରିବ ନାହିଁ। ତୁମେ ଯଦି ଦୟା କରିବ ମୋତେ ଥିବ ଆବୋରି। ହେ ପ୍ରଭୁ, ତୁମେ ଯଦି ମୋତେ ଆବରିକି ଥିବ, କୃତାନ୍ତକ କିସ କରିବ? କୃତାନ୍ତକ କ'ଣ କରିବ ମୋର? କୃତାନ୍ତକ କହିଲେ ଆଜ୍ଞା ଯମ, ଯମ ମୋର କ'ଣ କରିବ? ଏଇଥିପାଇଁ ଆତ୍ମକଲ୍ୟାଣର ପ୍ରୟୋଜନୀୟତା ଅଛି। ଆତ୍ମା ସମ୍ପର୍କରେ ଜ୍ଞାନ ହେବାର ଅଛି। ମୁଁ କିଏ, କୋ ଅହମ୍ କସ୍ତ୍ୱମ୍ ଜାଣିବାର ଅଛି। ଏଇଥିପାଇଁ କୁହାଯାଏ, ଏହି ମହିମାମୟ ଆତ୍ମା ପ୍ରତି ବିଶ୍ୱାସ ସ୍ଥାପନ କରିବା ଉଚିତ। ଆଉ କାହାକୁ ବିଶ୍ୱାସ କରାଯିବ କି ଯିବ ନାହିଁ, ସେ ହେଉଛି ତା ଭିତରେ ଆତ୍ମାକୁ ବିଶ୍ୱାସ କରିବା ଉଚିତ ଏବଂ ଆତ୍ମାକୁ ବିଶ୍ୱାସ କଲେ ପରମାତ୍ମାକୁ ଚିହ୍ନି ହେବ। ସେହି ଆତ୍ମା ହେଉଛି ଅଜର ଏବଂ ଅମର। ତାକୁ କେବେ ହେଲେ ଘୃଣା କର ନାହିଁ। ସେଇଥିପାଇଁ କୁହାଯାଇଛି, ପାପକୁ ଘୃଣା କର, କିନ୍ତୁ ପାପିକୁ ଘୃଣା କର ନାହିଁ। କେବେ ନିଜକୁ ଦୁର୍ବଳ ମନେ କର ନାହିଁ। ତୁମେ ଯାହା ଚିନ୍ତା କରିବ ତାହା ହିଁ ହେବ। ଏ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ। ତୁମେ ଯାହା ଚିନ୍ତା କରିବ ତୁମେ ତାହା ହିଁ କରିପାରିବ। ଯଦି ତୁମେ ନିଜକୁ ଦୁର୍ବଳ ବୋଲି ମନେ କରିବ, ତେବେ ତୁମେ ଦୁର୍ବଳ ହେବ। ନିଜକୁ ତେଜସ୍ୱୀ ବୋଲି ଭାବିଲେ ତେଜସ୍ୱୀ ହେବ, ବୀର ବୋଲି ଭାବିଲେ ବୀର ହେବ। ଯଦି ତୁମେ ନିଜକୁ ଅପବିତ୍ର ବୋଲି ଭାବ, ତେବେ ତୁମେ ଅପବିତ୍ର ହେବ। ନିଜକୁ ବିଶୁଦ୍ଧ ବୋଲି ଭାବିଲେ ବିଶୁଦ୍ଧ ହେବ। ବେଦାନ୍ତ ଓ ଅଦ୍ୱୈତବାଦ କେବେ ହେଲେ ଆମମାନଙ୍କୁ ଦୁର୍ବଳ ଭାବିବାକୁ ଉପଦେଶ ଦିଏ ନାହିଁ, ପରନ୍ତୁ ନିଜକୁ ସର୍ବଶକ୍ତିମାନ ଓ ଆତ୍ମା ସ୍ୱରୂପ ଚିନ୍ତା କରିବାକୁ ଉପଦେଶ ଦିଏ। ଏହିପରି ଆତ୍ମାର ମହିମା ବେଦାନ୍ତରେ ବର୍ଣ୍ଣିତ। ତେଣୁ ଆମେ କ'ଣ କରିବା ନା କିଭଳି ସତ୍ୟ କହିବା। ଭୀମ ଭୋଇ ସୁନ୍ଦର ଭାବରେ ତାଙ୍କର ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି ଯେ ସତ୍ୟରେ ଶୟନ, ସତ୍ୟରେ ଭୋଜନ, ସତ୍ୟ କର ଗୁରୁ ସେବା, ପ୍ରସନ୍ନ ହୋଇବେ ଅଲଖ ପୁରୁଷ ଅବଶ୍ୟ ମୁକତି ଦେବା। ଏବଂ ସତରେ ଶୟନ, ସତ୍ୟରେ ଭୋଜନ, ସତ୍ୟରେ ଗୁରୁ ସେବା କରିଥିଲେ ହିଁ ଅଲଖ ପୁରୁଷ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଆମମାନଙ୍କୁ ସତ୍ୟରେ ହିଁ ନିବାସ କରିବାକୁ ହେବ। ମଣିଷ ଜୀବନରେ ବଞ୍ଚିବା ପାଇଁ ହେଲେ ଶାନ୍ତିର ପ୍ରୟୋଜନୀୟତା ଅଛି। ଯଦି ଆହାରରେ ଶାନ୍ତି ନାହିଁ, ଯଦି ଘରେ ଶାନ୍ତି ନାହିଁ, ପୁତ୍ର କନ୍ୟାରେ ଶାନ୍ତି ନାହିଁ, ଭଗବତ କୃପା ହେବ ନାହିଁ। ଯଦି ହୃଦୟ ଭିତରୁ ଦୟା ଆସିଲା ନାହିଁ, ତାହେଲେ ଭଗବତ କୃପା ହେବ ନାହିଁ। କାରଣ ଭଗବାନ ଭକ୍ତର ଅଧୀନ। ତେଣୁକରି ଭକ୍ତର ଅଧୀନ ଭଗବାନ ବିଭୂତି ବା ଭକ୍ତି ବା ପ୍ରୀତି ପ୍ରିୟ। କ୍ଷମା ହେଉଛି ତାଠାରୁ ଆହୁରି ବଳିଷ୍ଠ ଜ୍ଞାନ। କ୍ଷମା ପ୍ରଦାନ କରିବା ବଡ଼ କଥା, ସମସ୍ତଙ୍କ ହାତରେ ହୁଏ ନାହିଁ। ଇଏ ବଡ଼ କଥା ହେଲେ ମଧ୍ୟ ସମସ୍ତଙ୍କ ଦ୍ୱାରା ତାହା ସମାହିତ ହୋଇପାରେ ନାହିଁ। କ୍ଷମା ସମସ୍ତେ କରିପାରନ୍ତି ନାହିଁ। ଯିଏ କ୍ଷମା କରେ, ଭଗବାନଙ୍କର କୃପା ସେ ପ୍ରାପ୍ତ ହୋଇଥାଏ। ଆମେ ଏହାର ଅଧିକ ଅଧିକ ପାଖୁଡ଼ା ବିଚାର କରିବା ପରବର୍ତ୍ତୀ ସମୟରେ। ଆଜିର ଏତିକି। ପରବର୍ତ୍ତୀ ସମୟରେ ଜାଣିବା ଯେ ସତ୍ୟର ମହିମା କିପରି, ଆତ୍ମା ସମ୍ପର୍କିତ ସତ୍ୟ ତା କିପରି ଏବଂ କେଉଁପରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।